ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 31 ତାରିଖ, 2022 ମସିହା। ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର ବିଷୟରେ। ଆଜି କେଉଁଠି କେଉଁ ଯାତ୍ରା ଅନୁଷ୍ଠାନ ଶୁଭମୁକ୍ତି କରିବାକୁ ଯାଉଅଛି ଏବଂ ଆଜି କେଉଁ ଯାତ୍ରା ପାର୍ଟିର କେଉଁ ନାଟକ। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର ବିଷୟରେ। ଯାତ୍ରା ରଙ୍ଗମହଲର ଆଜି ହେଉଛି ଶୁଭମୁକ୍ତି। ଭୟରପୁର, ଜଗତପୁର, କଟକ। ଭୟରପୁର, ଜଗତପୁର, କଟକ। ଯାତ୍ରା ରଙ୍ଗମହଲର ଚଳିତ ବର୍ଷର ପ୍ରଥମ ଯାତ୍ରା କ୍ୟାମ୍ପ। ଆଜି ପ୍ରଥମ ରଜନୀର ନାଟକ ଚାଲିବା ଆଗରୁ ବାଟ ସରିଲା, ଚାଲିବା ଆଗରୁ ବାଟ ସରିଲା। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଆଜି ହେଉଛି ଦ୍ୱିତୀୟ ରଜନୀ। ସାଲିଆ ସାହି, ଭୁବନେଶ୍ୱର। ଦ୍ୱିତୀୟ ରଜନୀର ପୁଣି ଥରେ ସେଇ ନାଟକ ମୃତ୍ୟୁ ପରେ ମଣିଷ, ମୃତ୍ୟୁ ପରେ ମଣିଷ। ଯାତ୍ରାଶ୍ରୀ ବିଶ୍ୱ ଦରବାର। ରାଜଧାନୀ ଅପେରା। ରାଜଧାନୀ ଅପେରାର ଆଜି ହେଉଛି ତୃତୀୟ ରଜନୀ। ତମାଣ୍ଡୋ, ଭୁବନେଶ୍ୱର। ଆଜିର ନାଟକ ମୋ ବର୍ଣ୍ଣବୋଧ ହଜିଯାଇଛି, ମୋ ବର୍ଣ୍ଣବୋଧ ହଜିଯାଇଛି। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ମନୋହରପୁର, ପଙ୍କପାଳ, ଯାଜପୁର। ମନୋହରପୁର, ପଙ୍କପାଳ, ଯାଜପୁର। ମନ ବୁଝୁନି କି ଲୁହ ସରୁନି, ମନ ବୁଝୁନି କି ଲୁହ ସରୁନି। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଆଜି ହେଉଛି ଶେଷ ରଜନୀ। ମହୁଲପାଳ, ନୀଳକଣ୍ଠପୁର, ଢେଙ୍କାନାଳ। ଶେଷ ରଜନୀର ନାଟକ କନିଆ କାନ୍ଦୁଛି କୋଣାର୍କରେ, କନିଆ କାନ୍ଦୁଛି କୋଣାର୍କରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ ଆଜିର ଯାତ୍ରା ଖବର ବିଷୟରେ, ଆଜି କେଉଁଠି କେଉଁ ଯାତ୍ରା ଅନୁଷ୍ଠାନ ଶୁଭମୁକ୍ତି କରିବାକୁ ଯାଉଅଛି ଏବଂ ଆଜି କେଉଁ ଯାତ୍ରା ଅନୁଷ୍ଠାନର କେଉଁ ନାଟକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।